ପୁଣି ଜଣେ ଜ୍ୟୋତି ମୌର୍ଯ୍ୟ। ମୂଲ ଲାଗି ସ୍ତ୍ରୀକୁ ପାଠ ପଢ଼ାଇଲା ସ୍ୱାମୀ। ସ୍ତ୍ରୀ ସ୍କୁଲ ପ୍ରିନ୍ସିପାଲଙ୍କ ସହ ହୋଇଗଲା ଫେରାର। ବିହାରରେ ମଧ୍ୟ ୟୁପିର ଜ୍ୟୋତି ମୌର୍ଯ୍ୟଙ୍କ ପରି ଏକ ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନରାତି ଏକତ୍ରିତ କରିଦେଇଥିଲେ। କଠିନ ପରିଶ୍ରମ କରି ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଶିକ୍ଷିତ କରି ତାଙ୍କୁ ଶିକ୍ଷୟିତ୍ରୀ କରାଇଲେ। ସ୍ୱାମୀଙ୍କ କଠିନ ପରିଶ୍ରମର ସାହାଯ୍ୟରେ ସେ ସଫଳତାର ସିଡ଼ି ଉପରକୁ ଯିବା ମାତ୍ରେ ମହିଳା ଜଣକ ନିଜ ସ୍ୱାମୀକୁ ଛାଡ଼ି ନିଜ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଫେରାର ହୋଇଗଲେ। ଏ ଘଟଣା ବିହାରର ବୈଶାଳୀ ଜିଲ୍ଲାର ଅଟେ। ମହିଳାଙ୍କ ସ୍ୱାମୀ ଚନ୍ଦନ ଶନିବାର ଦିନ ଜାନ୍ଦା ପୋଲିସ ଷ୍ଟେସନରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଏଫଆଇଆର୍ କରିଥିଲେ। ମହିଳାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ସ୍ୱାମୀ ଏଫଆଇଆର୍ରେ କହିଛନ୍ତି ଯେ ସେ 13 ବର୍ଷ ପୂର୍ବେ ବିଭୂତିପୁର ପୋଲିସ ଷ୍ଟେସନ ଅଧୀନରେ ଥିବା ଏକ ଗାଁରେ ସରିତାଙ୍କୁ ବିବାହ କରିଥିଲେ। ସରିତାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ବିବାହ ପରେ ପତ୍ନୀ ଅଧ୍ୟୟନ ଜାରି ରଖିବାକୁ ଚାହୁଁଥିଲେ। ଚନ୍ଦନ ମଧ୍ୟ ତାଙ୍କ ପତ୍ନୀଙ୍କୁ ପଢ଼ାଇବା ପାଇଁ ପଦକ୍ଷେପ ନେଇଥିଲେ। ସେ ନିଜ ପତ୍ନୀଙ୍କୁ ଶିକ୍ଷା ଦେବା ପାଇଁ ଶ୍ରମିକ ଭାବରେ କାମ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଏପରିକି ମଜୁରୀ ମଧ୍ୟ କାମ କରିନଥିଲା। ତେଣୁ ସେ ଋଣ ନେଇ ନିଜ ପତ୍ନୀଙ୍କ ଶିକ୍ଷାରେ ବାଧା ଆସିବାକୁ ଦେଇନଥିଲେ। ଏପରିକି ଏହା ମଧ୍ୟ ତାଙ୍କ ପଢ଼ା ଖର୍ଚ୍ଚ ପୂରଣ କରିନଥିଲା। ତେଣୁ ସେ ଜମି ବିକ୍ରି କରି ସ୍ତ୍ରୀକୁ ପାଠ ପଢ଼ାଇଥିଲେ। ପରେ ତାକୁ ଟ୍ରେନିଂରେ ଦେଇଥିଲେ। ତାଙ୍କର ଏକ 12 ବର୍ଷର ଝିଅ ଏବଂ ଏକ 7 ବର୍ଷର ପୁଅ ମଧ୍ୟ ଅଛି। 2022 ମସିହାରେ ପତ୍ନୀ ଶିକ୍ଷକ ପଦ ପାଇଁ ମନୋନୀତ ହୋଇଥିଲେ। ପତ୍ନୀ ନିଜେ ଜାନ୍ଦା ଅଞ୍ଚଳର ଏକ ସରକାରୀ ବିଦ୍ୟାଳୟରେ ଚାକିରି ପାଇଥିଲେ। କିଛିଦିନ ପରେ ସେଠାରେ ଥିବା ପ୍ରଧାନ ଶିକ୍ଷକ ସରିତାଙ୍କୁ ଛାଡ଼ିବାକୁ ଘରକୁ ଆସୁଥିଲେ। ପରେ ପ୍ରଧାନ ଶିକ୍ଷକ ତାଙ୍କୁ ସ୍କୁଲ ନିକଟରେ ଏକ ଘର ଦେଇଥିଲେ, ଯେଉଁଠି ଉଭୟ ସେଠାରେ ରହିବା ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଏହାପରେ ଦୁହେଁ ଫେରାର ହୋଇଯାଇଥିଲେ। ଜାନ୍ଦା ପୋଲିସ ଷ୍ଟେସନ ସଭାପତି କୃଷ୍ଣଦେବ କହିଛନ୍ତି ଯେ ମହିଳାଙ୍କୁ ଖୋଜା ଚାଲିଛି। ପୋଲିସ ଏହାର ତଦନ୍ତରେ ନିୟୋଜିତ ମଧ୍ୟ ଅଛି।